ପୋଲିସ ଅଧିକାରୀଙ୍କ ପରିବାରକୁ ବାସନ୍ଦ। କଙ୍ଗାରୁ କୋର୍ଟରେ ସାମାଜିକ ବାସନ୍ଦ କଲେ ଗ୍ରାମବାସୀ। ଢେଙ୍କାନାଳ ଆଉଖମା ଗାଁରେ 2 ଫୁଟ ଜାଗାକୁ ନେଇ ବିବାଦ। ବାସନ୍ଦ ପରିବାର ସହିତ କଥା ହେଲେ ଗ୍ରାମବାସୀଙ୍କୁ ଦେବାକୁ ପଡ଼ିବ 10,000 ଟଙ୍କା ଜରିମାନା। ସେପଟେ ବାସନ୍ଦ ଅଭିଯୋଗକୁ ଗ୍ରାମବାସୀଙ୍କ ଅସ୍ୱୀକାର। କନ୍ଧମାଳ ଜି ଉଦୟଗିରିରୁ ଆସିଲା ସାଂଘାତିକ ଖବର। ଶିକାର ପରେ ବାଣ୍ଟି କୁଣ୍ଟି ଖାଇଦେଲେ ବାଘମାଂସ। ଗମ୍ଭୀରଗୁଡ଼ା ଓ ମାଲନସୁଗା ଅଞ୍ଚଳରୁ ଦୁଇ ଶିକାରୀ ଗିରଫ। ଅଭିଯୁକ୍ତଙ୍କଠାରୁ ଦୁଇ ଖଲରିପତ୍ରିଆ ବାଘ ଛାଲ ଜବତ। ଚଢ଼ାଉ ବେଳେ ଘରୁ ସିଜ୍ ହେଲା ଗୁଳି ଭର୍ତ୍ତି ଦେଶୀ ବନ୍ଧୁକ। ଚାରି ଅଭିଯୁକ୍ତ ଫେରାର। 55 ନମ୍ବର ଜାତୀୟ ରାଜପଥରେ ଅବ୍ୟବସ୍ଥା। ଫାଟି ଆଁ କଲାଣି କଂକ୍ରିଟ ରାସ୍ତା, ଭାଙ୍ଗି ଯାଇଛି ଡ୍ରେନ୍। ଫାଟରେ ପ୍ୟାଚ୍ ପକାଉଛି ଠିକା ସଂସ୍ଥା। ନିମ୍ନମାନର କାମର ଅଭିଯୋଗ। ଅନ୍ଧ ପୁଟୁଳି ବାନ୍ଧି ବସିଛନ୍ତି ଜାତୀୟ ରାଜପଥ କର୍ତ୍ତୃପକ୍ଷ। ରାସ୍ତାର ସ୍ଥାୟିତ୍ୱ ନେଇ ଉଠିଲା ପ୍ରଶ୍ନ। ଜାହାଜରୁ କୋକେନ୍ ଜବତ ଘଟଣା ବର୍ଷେ ପୁରିଲା, ହେଲେ ସରୁନି ତଦନ୍ତ। ଏବେ ଜାହାଜର 21 ସଦସ୍ୟ ବନ୍ଦୀ। ପରିବାରଠୁ ଯୋଗାଯୋଗ ବିଚ୍ଛିନ୍ନ। ମାନସିକ ଭାରସାମ୍ୟ ହରାଇଲେଣି ଭିଏତନାମ ନାଗରିକ। ଅପରାଧୀଙ୍କୁ ଧରିବାରେ ବିଫଳ କଷ୍ଟମ୍ସ ବିଭାଗ। ଷ୍ଟିଲ୍ ପ୍ଲେଟ୍ ନେବାକୁ ପାରାଦୀପ ଆସିଥିବା ଜାହାଜରୁ ମିଳିଥିଲା କୋକେନ୍। ବେଆଇନ ବନ୍ଧୁକ କାରବାର ଘଟଣା, ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଅକ୍ରମ ଗିରଫ। ବିହାରରୁ ଗିରଫ କଲା ବରଗଡ଼ ପୋଲିସ। ଓଡ଼ିଶାକୁ ଚୋରା ଚାଲାଣ କରୁଥିଲା ବନ୍ଧୁକ। ଏସ୍ପିଙ୍କ ତତ୍ତ୍ୱାବଧାନରେ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ତଦନ୍ତ ଚଳାଇଛି ପୋଲିସ। ବାରଙ୍ଗ ଜିଲ୍ଲା ବାରସିଙ୍ଗା ଗାଁରେ ଅଭାବନୀୟ ଘଟଣା। ପୁଅ ବୋହୂଙ୍କୁ ଜାଳିଦେଲା ବାପା। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ବୋହୂ। ପୁଅଙ୍କର ଚିକିତ୍ସା ଜାରି। ପାରିବାରିକ କଳହର କରୁଣ ପରିଣତି। ଏସ୍ସିବି ମେଡିକାଲ ଓ ପରେ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଦମ୍ପତି। ଅଭିଯୁକ୍ତ ବାପାକୁ ଅଟକ ରଖି ପୋଲିସର ତଦନ୍ତ ଜାରି। ରାମାୟଣକୁ ବି ଛାଡ଼ିଲେନି କଳାକାର। ମଞ୍ଚ ଉପରେ କଳାକାରଙ୍କ ବିଭତ୍ସ ଦୃଶ୍ୟ ପ୍ରଦର୍ଶନ। ଜିଅନ୍ତା ଘୁଷୁରୀକୁ ଝୁଣି ଖାଇଲା ମଣିଷ। ମଞ୍ଚରେ ଖେଳାଇଲା ଜିଅନ୍ତା ସାପ। ଗଞ୍ଜାମ ହିଞ୍ଜିଳି ବ୍ଲକ ରାଜବ ଗାଁରେ ସ୍ପର୍ଶକତାର ଘଟଣା। ନିରୀହ ପ୍ରାଣୀଙ୍କ ବିରୁଦ୍ଧରେ ଏଭଳି କାର୍ଯ୍ୟକଳାପକୁ ନାପସନ୍ଦ। ବରଗଡ଼ ଧନୁଯାତ୍ରା ପାଇଁ କଂସ ଚୟନ। ଭୁବନେଶ୍ୱର ପ୍ରଧାନ ହେଲେ ନୂଆ କଂସ। ଆଜିର ଚୟନ ପ୍ରକ୍ରିୟାରେ ନୂଆ କଂସ ଭାବେ ହେଲେ ମନୋନୀତ। ଚାରି ପ୍ରତିଯୋଗୀଙ୍କ ମଧ୍ୟରୁ ବଛା ହେଲେ ଭୁବନେଶ୍ୱର କଂସଙ୍କୁ ବାଛିଲେ ତିନି ଜଣ ବିଚାରକ।